ପ୍ରିୟ ଦର୍ଶକ ଦର୍ଶିକା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ହସେଇବା ପାଇଁ ଆମେ କିଛି ଚେଷ୍ଟା କରିଛୁ। ଯଦି ଏହି ଭିଡ଼ିଓ ଦେଖି କାହାକୁ ଆଘାତ ଲାଗେ କିମ୍ବା କାହାକୁ କଷ୍ଟ ଲାଗେ, ସେଥିପାଇଁ ଆମେ ଟୋଟାଲ ଦାୟୀ ନୁହଁ। ଆପଣ ଚାହିଁଲେ ବି ଆମକୁ ଦାୟୀ କରିପାରିବେ ନାହିଁ, କାରଣ ଏହା ହେଉଛି ମନୋରଞ୍ଜନ ଭିତ୍ତିକ। ଯଦି ଭିଡ଼ିଓ ଦେଖି ସାରିଲା ପରେ କାହାର ବିପି ହାଇ ହେଇଯାଇଥାଏ, ସାଙ୍ଗେ ସାଙ୍ଗେ ବିପି ବଟିକା ଖାଇ ଗ୍ଲାସେ ପାଣି ପିଇକିରି ଶୋଇପଡ଼ନ୍ତୁ। ବିଦ୍ୟାରାଣ, ଆପଣ ହସିବା ପାଇଁ ବାଧ୍ୟ, କାରଣ ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ଯଦି ନ ହସିବେ, ଆମେ ଆପଣଙ୍କୁ କୁତୁରି କାଳିଆ କରିକିରି, କାଳିଆ କୁତୁରୁ କରିକିରି, ଖିଲି ଖିଲି କିରି ଖିଲି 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 ହେଇକି ହସେଇବୁ। ସାବଧାନ, ହୁସିଆର, ଖବରଦାର! ଶ୍ରୀଯୁକ୍ତ ଶ୍ରୀମାନ 108 ଶ୍ରୀ ଦୟାବିହୀନ କ୍ଷମାବିହୀନ ଯମରାଜ ଯମପୁରକୁ ବିଜୟ। ଆଜ୍ଞା, ଆପଣମାନେ ଭାବୁଛନ୍ତି କି ଏଇ ଯୋଉ ଧଁ ଧଁ ହେଇକିରି କାଶୁଛି, ଟିଭି ରୋଗ ହେଲା ଭଳିଆ ଲୋକଟି କିଏ? ଆଜ୍ଞା, ଇଏ ଯମ ନୁହନ୍ତି, ଇଏ ହଉଛନ୍ତି ଯମଙ୍କର ମ୍ୟାନେଜର ଚିତ୍ରଗୁପ୍ତ। ବର୍ତ୍ତମାନ ଯମପୁରରୁ ଯମ ଏବେ ବିଜେ କରିବେ।
କାଇଁ ହସୁଛ ବା? ତମ ହସ ଛଡ଼ା ମୋ ଦେଖୁଛି କିଏ ଆଉ?
ଇବେ ହେଇ, ଏଟା କାଙ୍ଗାଲଟା ନା କଣ ବେ? ତୁ କଣ ମୋ ହେଲମେଟ ନେଇଛୁ? ହେ, ହେଲମେଟ କାଢ। ଆରେ ହେଲମେଟ କାଢ। ଆବେ ହେଇ, ତୋର ଯଦି ହେଲମେଟ ପିନ୍ଧିବାର ଇଚ୍ଛା ଅଛି ହେଲା କି, ତୁ ଗୋଟେ କାମ କର। କାଲି ଗୋଟେ ମୁର୍ଦାରଟା ଆସି ପଡ଼ିଛି ହେଲା, ସେ ଗାଡ଼ି ଧକ୍କାରେ ମରିଥିଲା, ତାର ହେଲମେଟ ଅଛି, ଆଣି ପିନ୍ଧି। ଜାଣିପାରିଲୁନୁ? ଓଡ଼ିଆ ବୁଝିପାରୁନୁ ବୋଧେ। ଆଜିର ଦେଖେ ଅତିଥି କିଏ ଆସୁଛନ୍ତି। ଆଜିର ଅତିଥି କିଏ ଅଛି, ଶୀଘ୍ର ପ୍ରକଟ କର ଏଠି।
ସାରେ, ଆଜିର ଯୋଉ ପେଟ ଆତ୍ମା ଅଛି ନରେନ୍ଦ୍ର ଭଞ୍ଜ।
ହଁ, ନରେନ୍ଦ୍ର ଭଞ୍ଜ, ଶୀଘ୍ର ଡାକ।
ହଁ, ନରେନ୍ଦ୍ର ଭଞ୍ଜ ହାଜିର ହୋ, ନରେନ୍ଦ୍ର ଭଞ୍ଜ ହାଜିର ହୋ।
ଚିତ୍ରଗୁପ୍ତ, କିଏ ଗୋଟେ ବାହାରେ ଅଛି, ତାକୁ ଡାକ, ମୋ ପାଇଁ ରକ୍ତ ଚା ଆଉ କିଡନୀ ଚାଉମିନ ନେଇକି ଆସୁ। ହଁ, କେହି ନାହାନ୍ତି?
ସାରେ, କିଏ ନାହାନ୍ତି? ତମେ ତ କାହାକୁ ପଇସା ଦେଇପାରିଲନି, କିଏ ରହିବ?
ନିଜେ ଯାଅ ନେଇକି ଆସ।
ପଇସା ନାହିଁ ସାର୍, ପଇସା ନାହିଁ।
ପଇସା ନାହିଁ? ଆଉ ଗାଧୁଆଳ ପାଇଁ ମିଲ୍ ଅଛି ତ?
ତା ପାଇଁ ବି ପଇସା ନାହିଁ।
ଶ୍ରାବଣୀ ଶ୍ରାବଣୀ, ତମ ବାହାଘରକୁ ମୁଁ ଯିବିନି। କେମିତି ଯିବି କହୁନା, ମୋ ପାଖରେ ଗିଫ୍ଟ ପଇସା ନାହିଁ। ହଁ ହଁ, ହଉ, ସେଉ ସେଉ ଖାଉଛି। ଟିକେ ପରେ କଥାବାର୍ତ୍ତା ହେଲା କି, ରୁହ। ହେଇ, ଏଟା ବାଣୀ ବିହାର ନା ଆଚାର୍ଯ୍ୟ ବିହାର?
ହେ, ଏଟା ବାଣୀ ବିହାର ନୁହଁ କି ଆଶ୍ଚର୍ଯ୍ୟ ବିହାର ନୁହଁ, ହଁ ଯମପୁର।
ଆଉ ମାନେ ତମେ କିଏ?
ମୁଁ କିଏ ମାନେ ଯମରାଜା।
କଣ ବେ?
ହଁ,
ଆବେ ଶଳା ଯମ ତୁ ବେ, ମୋଠୁ ଖଇନି ମାଗିକିରି ଖାଉଥିଲୁ, ଏବେ ବିଏମସି ବାଲା ଧୂଆଁ ଛାଡ଼ି ଦେଇଛନ୍ତି ବୋଲି କହୁଛୁ ମୁଁ ଯମ ରାଜା।
ହେ
ଡରେଲେ ଡରିବିନି ମୁଁ।
ଶଳା କଣ କହୁଛୁ?
କଣ ଆଉ ତାହେଲେ ଶଳା ଆଜି କହୁଛୁ, ରାଗୁଛୁ, ମୁଁ ଭିଣେଇ କହୁଛି।
ଶଳା କଣ କହୁଛୁ?
ଆଉ ଇରେ ଭିଣେଇ ଯମ ତୁ।
ଏଇ ଜାଣିନୁ ତୁ ମତେ ଜାଣିନୁ ହେଲା।
କଣ କଣ ବେ ଶଳା, କହୁନୁ କିଏ ତୁ?
କଣ ମୁଁ ତ ଜେଜ ହେବି।
ବେ ଅନ୍ଧାର ହଉଛି, ତା ଅଟୋ ଫଟୋ ବାଲା କୁଆଡ଼େ ଗଲା? ମୋର ଡେରି ହେଲା। ସାବିତ୍ରୀ ମୋ ସ୍ତ୍ରୀ ଧୂପ ଲଗେଇକିରି ବଇଛି, ମତେ ଗଲେ ପୂଜା କରିବ। ଡେରି କରୁଛୁ ଧୂଆଁ ଫୁଆଁ ଲଗେଇକି।
ଅଟ ଫଟ ଏଠି କିଛି ମିଳିବନି।
ମାନେ କଣ ମୁଁ ବୁଝିପାରୁନି, କୋଉ ଜାଗା ଏଇଟା?
ଏଇଟା କହିଲି ବା ଯମପୁର।
ଯମ
ଡାଇରେକ୍ଟ ପୁରା ତତେ ଏଇଠିକି ମୁଁ ନେଇ ଆସିଛି। ହଁ, ବନ୍ଦ କର। ଦେଖିଲ ତାଙ୍କ ନାଁଟା କଣ?
ସାରେ, ଭୁଲ ହେଇଗଲା।
ଭୁଲ ହେଇଗଲା, ଟିକେ ରହିଯା।
ହଁ।
ଆଚ୍ଛା, ତମ ନାଁଟା କଣ?
ମୁଁ କହିବିନି, ମୁଁ କହିବିନି, ତମର ଯଦି କହିବାର ଅଛି କୁହ, ମୁଁ କହିବିନି।
ହଁ।
କଣ?
ପଚାରୁଛି, ନାଁଟା କଣ?
ଆଉ ମାଗଣାରେ କହିଦେବି କି କଥା ଦେଖିଲ? ନାଁଟା ମୋ ବାପା ବୋଉ ଦେଲା। ମୋ ବୋଉ ମାମୁଁକୁ କେତେ ରିକ୍ୱେଷ୍ଟ କଲା ପରେ ମାମୁଁ ନାଁଟା ଦେଇଛି। ମୁଁ କହିଦେବି, କହିବିନି, କହିବିନି। ତମେ ଦେଖୁନା।
ହଉ, ଚୁପଚାପ ଯାଅ।
ଦେଖ, ଚୁପଚାପ।
ସାରେ, ନରେନ୍ଦ୍ର ଭଞ୍ଜ ବଦଳରେ ନରେନ୍ଦ୍ର ସେଠିକି ନେଇ
ଆ ମୂର୍ଖ ମୂର୍ଖ ମୂର୍ଖ, ଶଳା, ଶଳା କଣା ଶଳା।
ଜମପୁରରେ ବି ଏମିତି ଭୁଲ ଭାଲ ହଉଛି?
ଶଳା କଣା, କୁଆଡ଼େ କୁଆଡ଼େ ଆଇଛୁ ବେ? କୁଆଡ଼େ ଆଇଛୁ?
ମୋତିଆ ବିନ୍ଦୁ ହେଇଛି, ଆଖି ଖରାପ ହେଇଛି ଚିତ୍ରଗୁପ୍ତର, ମତେ ଉଠେଇକି ନେଇଯାଇଛି।
ଦେଖ ଭାଇ।
କଣ କଣ ଭାଇ? କଣ ଭାଇ? କଣ କଣ ଭାଇ? କଣ?
ଦେଖ।
ଭାଇ କଣ ବେ? ଭାଇ କଣ? ଭାଇ କଣ? କଣ ଭାଇ?
ଦେଖନ୍ତୁ, ଆମର ଭୁଲ ଭାଲ ଟିକେ ହେଇଯାଇଛି।
ଦେଖୁଛି, ଭୁଲ କଣ?
ପାଟି ଚୁପ।
କଣ ଭୁଲ? ଏଇଟା ଭୁଲ କଣ କହୁନା, କଣ ଭୁଲ? କାହାକୁ ଉଠେଇଥାନ୍ତ ତମେ? ମୁଁ ଶୁଣିଛି ସବୁ କଥା। କାହାକୁ ଉଠେଇଥାନ୍ତ ତମେ?
ତୋରି ପାଇଁ, ତୋରି ପାଇଁ ଇଏ ଗୋଟେ ମତେ ବେଜିତ କରିବ।
କାହାକୁ ଉଠେଇଥାନ୍ତ ତମେ? କାହାକୁ ଉଠେଇଥାନ୍ତ?
ନରେନ୍ଦ୍ର ଭଞ୍ଜକୁ ଉଠେଇଥାନ୍ତୁ।
ମୋବାଇଲଟା ଥୋଇ ସାରେ, ତାପରେ ଯାଇ କଥାବାର୍ତ୍ତା। ଶୁଣ ଇରେ, ମତେ ତମେ ମୋ ସାବିତ୍ରୀ ବ୍ରତରେ ମୋ ସ୍ତ୍ରୀ ଆଜି ତିନିଟା ସାମ୍ପ ଲଗେଇକିରି ମୁଣ୍ଡ ଧୋଇଥିଲା, ଧୂପ ଉପ ସବୁ ଦେଇଥିଲା। ମୁଁ ଯାଇଥିଲେ ସେ ମୋ ପାଦ ତଳେ ପଡ଼ିକିରି ଓଳି କହିଥାନ୍ତା। ସବୁଦିନ ମୁଁ ତା ଗୋଡ଼ ମୁଠୁଥିଲି, ଆଜି ତାର ଗୋଟାଏ ଦିନ ପାଳି ସେ ମତେ ଓଳି କହିଥାନ୍ତା। ତମେ ମତେ ଆଜି ହୋଲି ଦିନରେ ଉଠେଇକି ନେଇ ଆଇଲ। ବିଷ୍ଣୁ ବ୍ରହ୍ମା ଯିଏ ସବୁ ଅଛନ୍ତି, ଆଜି ସ୍ୱର୍ଗରେ ମୁଁ ମାନେ ଯମପୁରରେ ଆଜି ମୁଁ ଧର୍ମଘଟ ଅନଶନ କରିବି। ମୋ ଦାବି ପୂରଣ ହଉ, ମୋ ଦାବି ପୂରଣ ହଉ, ମୋ ଦାବି ପୂରଣ ହଉ।
ଭାଇ, ଏ ଭାଇ, କିଏ ରହିଯା, କଣ ଗୋଟେ କମ୍ପ୍ରମାଇଜ କରିଦବା ନା।
କମ୍ପ୍ରମାଇଜ? କିଛି କମ୍ପ୍ରମାଇଜ ନାହିଁ। କମ୍ପ୍ରମାଇଜ କଣ? କମ୍ପ୍ରମାଇଜ କଣ? ଇଏ ଶଳା ବୁଢାକୁ ମୋତିଆ ବିନ୍ଦୁ ହେଇଗଲାଣି ଶଳା, ତାର ମାନେ ରିଟାୟାରମେଣ୍ଟ ସମୟରେ ବି ଦେଖିକିରି ଭୁଲ କରିଦଉଛି।
ନାଇଁ ନାଇଁ ନାଇଁ।
କଣ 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 ନାଇଁ?
ସେ କଥା କଣ କି, କାଲି ଯୋଉ ବର୍ଷା ପବନ ହେଇଥିଲା, ଆମ ଲାପଟପଟା ଖରାପ ହେଇଯାଇଛି, ସୁଇଚ୍ ଅଫ୍ ହେଇଯାଇଛି। ଆଉ ମୁଁ ତାକୁ କହିଲି ଡାଇରେକ୍ଟ ଲେଖିଦେ, ଭୁଲଭାଲ ଲେଖିଦେଇଛି ଆଉ। ହଁ।
ଭୁଲଭାଲ ଲେଖିଦେଇଛି ବୋଲି ଯେ 65 ବର୍ଷ ବୟସ ବୁଢାକୁ ନ ଆଣିକିରି ଇଏ ମାନେ ଗୋଟା 35 ବର୍ଷ ଗୋଟା ଟୋକାକୁ ଉଠେଇକି ଆଣିଛ।
35।
ଆରେ ବିଶ୍ୱାସ କର ଶଳା, ମୁଁ ସେଉ ନେଇକିରି ଯାଇଛି, ଦିଟା ସେଉ, ଗୋଟାଏ ସେଉ ଅଧା ଖାଇଛି, ଆଉ ଗୋଟା ଖାଇବା ପାଇଁ ଚାନ୍ସ ଦେଲେନି।
ଶଳା ମଣିଷ ନା ରାକ୍ଷସ?
ଆଉ
ଆଁ? ଓ, ତମେ ମଣିଷ ନା ରାକ୍ଷସ?
ମାନେ ଆଉ ଗୋଟେ ଖାଇସାରିଲା ପରେ କଜିଆ କରିବି, ସେଥିପାଇଁ ବଳ ଖାଇଛ।
ବଳ କଣ କରି ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ବୁଢା ମତେ ଉଠେଇକି ଆଇଲ, ମୋ ସ୍ତ୍ରୀ ସେଠି ବଇଛି, ତମେ ମତେ ମାନେ ଉଠେଇକି ଆଣିଲ। ଯଦି ଶୁଣ।
ହଁ।
କଣ ବୁଝା ହବ? କଣ କଥାବାର୍ତ୍ତା କରୁଛ? କମ୍ପ୍ରମାଇଜ କଣ?
କଣ ତ?
ଆରେ ଆଜି ସିନା ନରେନ୍ଦ୍ର ସେଠି ଉଠିକିରି ଆଇଲା ବୋଲି ଗୋଟା କଥା ବାବଦରେ ତମେ କହୁଛ କମ୍ପ୍ରମାଇଜ କରିବ।
ହଁ।
ଯଦି ନରେନ୍ଦ୍ର ଭଞ୍ଜ ଜାଗାରେ ନରେନ୍ଦ୍ର ମୋଦି ହେଇଥାନ୍ତା, ତାହେଲେ ଦେଶର ପରିସ୍ଥିତି କଣ ହେଇଥାନ୍ତା? କଣ ହେଇଥାନ୍ତା? କଣ ହେଇଥାନ୍ତା କୁହ? ମୋଦି, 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 ନରେନ୍ଦ୍ର ମୋଦି, ନରେନ୍ଦ୍ର ସେଠି ନୁହଁ।
ହଉ, ଠିକ ଅଛି। ଠିକ।
କିଏ?
ତମ କଥା ହେଲା।
ମୋଦି କିଏ?
ମୋଦି କିଏ?
ମୋଦି କିଏ? ମୋଦି ହଉଛି ଆମ ଭାରତର ପ୍ରଧାନମନ୍ତ୍ରୀ।
ହଁ, ତ କଣ ହେଲା?
କଣ ହେଲା?
ହଁ।
ଆଜିକା ପରିସ୍ଥିତିରେ ଯଦି ନରେନ୍ଦ୍ର ସେଠି ଜାଗାରେ ନରେନ୍ଦ୍ର ମୋଦି ହେଇଥାନ୍ତା, ତମର ଏଇ କଣା ବୁଢା ଯୋଗୁଁ ଭାରତ ଆଜି ଭାସି ଯାଇଥାନ୍ତା ଟୋଟାଲ।
ଆରି ପାଇଁ, ଶଳା ଆରି ପାଇଁ।
ଭାରତ ଭାସି ଯାଇଥାନ୍ତା।
ଇଏ ମୋ ଉପରେ ଚଢିବ ଇଏ।
ଚଢିବ। ଏଭଳି ପରିସ୍ଥିତିରେ ନରେନ୍ଦ୍ର ମୋଦି ଯଦି ଆଜି ଉପରକୁ ପଳେଇଥାନ୍ତେ, ତାହେଲେ ଦେଶର ପରିସ୍ଥିତି କଣ ହେଇଥାନ୍ତା ଜାଣିଛ? ଆଉ ମୁଁ ପାଉନି, ମୋ ସେଉଟା କୋଉଠି ଗଳି ପଇଲା।
ଶୁଣ।
ମୋ ସେଉ ଗଳି ପଇଲା କଣ?
ମୁଁ ନେଇ ଖାଇଦେବି।
ମୁଁ ଅଧା ଅଧା ଖାଇଛି, ମାନେ ମୋ ସେଉଟା ଗଳି ପଇଲା।
ପଡିଥାଉ, ମୁଁ ଖାଇଦେବି।
ଆଉ ଥଣ୍ଡା ଫଣ୍ଡା କୋଉଠି ଅଛି ଦୋକାନଟା କହିଲ ସ୍ୱର୍ଗରେ?
ଏଇ ଶୁଣ।
କଣ ମୁଁ କହୁଛି, କୋଲ୍ଡ ଡ୍ରିଙ୍କସ୍ ପୁଣି ଦୋକାନଟା କୋଉଠି ଅଛି କଣ?
ରାଗ ଫାଗ ଅଛି କି?
ମାନେ ରାଗ ନୁହଁ, କୋଲ୍ଡ ଡ୍ରିଙ୍କସ୍ ଦୋକାନଟା କୋଉଠି ଅଛି? ଆଚ୍ଛା ଜମା ହଁ, ଛାଡ଼, ନଲା ନାହିଁ।
ସେସବୁ ଏଠି କିଛି ମିଳିବନି, ସୁବିଧା ନାହିଁ।
ଆଉ ଗୋଟା ଶୁଣ, ମୁଁ ଆଇ ଯେହେତୁ ଖାଲି ପଲିଥିନଟା କ'ଣ କରିବି? ପଲିଥିନ ଫୋପାଡ଼ି ଦେବୁ। ଶୁଣ, ମୋ କଥା ଶୁଣ। ମୁଁ କ'ଣ କହିଲି? ତମର ଟିକେ ସଫଲ କେତେ ପଇସା?
ହଁ।
ସଫଲ, ସଫଲ।
ସଫଲ କଣ ବେ?
ସଫଲ ଜାଣିନା?
ସଫଲ କଣ?
ସଫଲ ହଉଛି, ସଫଲ ଖାଇଲେ ସଫଳ ହବ। ମାନେ ସଫଲଟା ହଉଛି ଗୋଟେ ପୁଡ଼ିଆ, ପୁଡ଼ିଆ।
କି ପୁଡ଼ିଆ?
ମୁଖବାସ।
ଓ, ମୁଖବାସ।
ହଁ।
ସେଇ କଥା କହିବ ନା ଆଉ।
ତମ ସେ କୋଉ ଦୋକାନ ଅଛି କହିଲ? ଆମର ତ ତଳେ 7 ଟଙ୍କା ଲେଖା ନେଉଛନ୍ତି, ବୁଝିପାରୁଛ?
ହଁ।
ଏଇଠି ଏବେ 5 ଟଙ୍କା ଯଦି ମିଳିବ, ମୁଁ କିଣିଦେବି ଗୋଟେ ଆଉ।
ସେସବୁ ଏଠି ମିଳିବନି।
ଆଉ ତାହେଲେ କେମିତି କଣ ସ୍ୱର୍ଗରେ ରହିଛ? ସଫଲ ନାହିଁ, କିଛି ନାହିଁ, ଗୋଟେ କଣ?
ଆମର କେବଳ ମଣିଷ ରକ୍ତ। ମଣିଷ ରକ୍ତ ଆଉ ମଣିଷ କିଡନୀ ସେ ଭଜା ହବ, ଆମେ ସବୁ ଖାଉ।
ଲୋ ବୋପା, ମଣିଷ କିଡନୀ ଫିଡନୀ ଭଜା ହେଇକି ଖାଉଛ?
ହଁ, ତମ ଦରକାର କି?
ଆଉ ତେମେ ତ ମତେ ଲାଗୁଛି ତମେ ଏମିତି ମାନେ ଟୋଟାଲ ତମର ଇଏ ଯୋଉ ଯମପୁରରେ ନଅକ ଦୁର୍ଭିକ୍ଷ ପଡ଼ିଯାଇଛି।
କାଇଁ?
ତମ ଦୁର୍ବଳରୁ ଡାଲା ବାଜୁଛି। ଇଏ ୟାକୁ ମାନେ ଧନୁଷ ଟଙ୍କାର ରୋଗୀ ଭଳିଆ ତମେ ହେଇଯାଇଛ। ତମର ମାନେ ତମ ଯୋଉ ଗାଲ, ତମ ଗାଲ ଏତେ ମାନେ ପତଳା ହେଇଯାଇଛି ଯମରାଜ।
ହଁ।
ତମକୁ ଦେଖିଲା ବେଳକୁ ମାନେ ତମେ ଯଦି ତଳକୁ ଯିବ, ବିଶ୍ୱାସ କର, ଆମ ଛୁଆ ତମକୁ ମାରିବେ, କହିବେ ଛେଳି ଗୋଟେ ଆଇଲା ଯମରାଜ ନୁହଁ। ଏତେ ଦୁର୍ବଳ ତମେ, ଡାଲା ବାଜୁଛି।
ମିଛ କଥା।
କଣ ମିଛ କଥା?
ତମେ ମତେ ଜାଣିନା ଆଉ।
କଣ?
ଆଉ କଣ ଜାଣିନି ମାନେ?
କଣ ଜାଣିନା? କଣ ଜାଣିନା? ରୁହ, ଆଇଲା ଗୋଟେ ଫୋନଟା, ଟିକେ ଗୋଟେ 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 କଣ କଣ?
ନା, ଦେଖ ଦେଖ, ମାନେ ତୋ ଚିତ୍ରଗୁପ୍ତ ଭାଇ, ତମର ଗୋଟେ ଦୋଷ, ଟିକେ ନାଳ ଅଂଶ ରହୁଛି, ଆଉ କୁଆଡ଼େ କ'ଣ ଗଳି ପଡ଼ି। ଦେଖ, ଫୋନ ପାଟି କରନି, ରୁହ। ହ୍ୟାଲୋ, କ'ଣ କହିଲ? ମୁଁ ଗଲେ ତମେ ମୋତେ ଓଳି ଖାଅ ବୋଲି କହିଛ? ଧନ, ତମର ଏତେ ଭଲ ପାଇବା ଦେଖିକିରି ମାନେ ମୋର ଆଉ କହୁନି। ବିଶ୍ୱାସ କର ଭାଉଜ, ଭାଉଜ ବିଶ୍ୱାସ କର, ମାନେ ତମେ ମୋତେ ଆଜି ଯୋଉ କହିଲ ଓଳି ଖବା କଥାଟା, ମାନେ ମୋ ଗୋଡ଼ ଆଉ ମାନେ ତଳେ ଲାଗୁନି, ବୁଝିପାରୁଛ? ମାନେ ସେତିକି ବେଳୁ ଟୋଟାଲ ଉଠୁଛି ତ ଆଉ ବନ୍ଦ ହଉନି। କ'ଣ? ହଁ, ହବନି କେମିତି? ସେ ଭଲ ପାଇବା ଅଛି, ଯାହା ହଉ, ଏତିକି କିନ୍ତୁ ମାନିବାକୁ ପଡ଼ିବ, ଭାଇ ତମକୁ ଶାଢ଼ୀ ଦେଲେ, ଚୁଡ଼ି ଦେଲେ, ଆଉ କହିହବନି ସେଇଟା, ବୁଝିପାରୁଛ? ମାନେ ସବୁ ଦେଲେ, ଭାଇ ଦେଲେ, କିନ୍ତୁ ଭାଇଙ୍କ ପାଇଁ ତମେ ମାନେ ଓଷା କରନା, ମୋ ପାଇଁ ଓଷା କରୁଛ। ଭାଇ ପୁରା ବୋକା। ଯାହା ହଉ, ସୁବିଧା ବଢ଼ୁ ହେଲା, ରହିଲେ ରହିଲେ। ହଁ।
ଏ କ'ଣ ହଉଛି କ'ଣ?
କ'ଣ?
ଇଏ କ'ଣ?
ମାନେ ବାଞ୍ଝ କି ବୁଝିବ ପ୍ରସବ ବେଦନା? ତମେ ତ ଜମ, ତମର ସ୍ତ୍ରୀ ବି ନାହିଁ, ଲଭ୍ ଫଭ୍ କରିଥିଲେ ଜାଣିଥାନ୍ତ।
ଇଏ କାହା ସହିତ କଥା ହଉଛୁ?
ଭାଉଜ ସହିତ।
ଭାଉ
ଭାଉଜ ସହିତ କଥା ହଉଛି।
ଭାଉଜ ସହିତ ଏମିତି?
ହୁଁ, ଆଉ କ'ଣ?
କ'ଣ ମାନେ ମୁଁ ଭାବିଲି ସ୍ତ୍ରୀ ନା କ'ଣ।
କ'ଣ ସ୍ତ୍ରୀ?
ସ୍ତ୍ରୀ ସହିତ ଏମିତି?
ସ୍ତ୍ରୀ କିଏ, ଭାଉଜ କିଏ, ସେ ତ ପାଖାପାଖି ଜିନିଷ, ଆଉ କ'ଣ? ମାନେ ତମେ ଆଜି ପର୍ଯ୍ୟନ୍ତ ଯୋଉ ମତେ ବର୍ତ୍ତମାନ ତମେ ରିକ୍ୱେଷ୍ଟ କରୁନା, ରିକ୍ୱେଷ୍ଟ କରିନଥାନ୍ତ।
ଆଉ?
ଆଜିକା ଡେଟ୍ରେ ସାବିତ୍ରୀ ବ୍ରତରେ ମତେ 5 ଜଣ ମୋ ପାଇଁ ସାବିତ୍ରୀ ଓଷା ପାଳନ କରୁଛନ୍ତି।
ଆଁ?
5 ଜଣ।
5 ଜଣ?
ଆଉ ମାମୁଲି କଥା ନା କ'ଣ? ନରେନ୍ଦ୍ର ସେଠିକି ଜାଣିନାହାନ୍ତି ବାବା ହେ।
ଏ ବାବା ଶୁଣ।
କ'ଣ?
5 ଜଣ କ'ଣ କେମିତି ମ?
5 ଜଣ କେମିତି କ'ଣ? କେମିତି କ'ଣ?
କ'ଣ କେମିତି ହେଲେ?
5 ଜଣ, ଜଣେ ହେଉଛି ପଡ଼ିଶା ଘର ଭାଉଜ, ଆଉ ଜଣେ ରମେଶ ଭାଇ ଘର ସ୍ତ୍ରୀ, ଆଉ ଜଣେ ହେଉଛନ୍ତି ଶିଲା ବୋଉ, ତାପରେ ଆଉ ଜଣେ ହେଉଛନ୍ତି ମୋ ସ୍ତ୍ରୀ, ଆଉ ଗୋଟେ ଭିତରେ ଅଛି, ଆଉ ସେ ଯୋଉଟାକି ମାନେ ମୋ ଶାଳୀ ଶାଳୀ ଶାଳୀ।
5 ଜଣ ପରେ ଆଉ ଜଣେ ଭିତରେ ଅଛି?
ହଁ, ମାନେ ମୋ ଶାଳୀ, ସେଟା ସେ ହେଇନି, ମାନେ ଜିନିଷଟା ଏବେ ବର୍ତ୍ତମାନ ପାଇଁ ପଡ଼ିଛି।
ପଡ଼ିଛି ମାନେ କ'ଣ ପଡ଼ିଛି?
କ'ଣ ପଡ଼େ ମାନେ ଫାଷ୍ଟ ଗୋଟେ ପ୍ରଥମ ପାହ୍ୟାଟା ପଡ଼ିଛି, ମାନେ ଲଭର ଫାଷ୍ଟ ପାହ୍ୟାଟା ପଡ଼ିଛି, ସେ ସାବିତ୍ରୀ ବ୍ରତ ପାଳନ କରୁଛି ଆଉ।
ତୁ ଏଠିକି ଆଇଲୁ, ଆଉ ଗଲେ ସିନା ଖାଇବୁ ସୁନପାପୁଡ଼ି ବାଳ।
କ'ଣ କ'ଣ କ'ଣ?
ଥିବ ଖାଇବୁ ସୁନପାପୁଡ଼ି।
ବିଷ୍ଣୁ, ବିଷ୍ଣୁ ଭାଇ, ବ୍ରହ୍ମାଜ, ଇଏ ଯମ ମତେ ଆଣିକିରି ମତେ ହଇରାଣ କରୁଛି, ମୋର ଟାଇମ ହେଇନି, 6 ଜାଗାରେ 3 ଲେଖିକିରି ମତେ ହଇରାଣ କରୁଛି।
ଏଇ, ଏଇ,
ମୁଁ ପାଟି ବନ୍ଦ କରିନି।
ପାଟି।
ଧର୍ମ କଣ?
ପାଟି ଚୁପ୍। ବିଷ୍ଣୁ ଭାଇ କିଏ, ତୋ ବଡ ବାପୁ କି?
ବଡ ପୁଅ ମାନେ?
ଆଉ?
ବିଷ୍ଣୁ ଦେବକୁ ଡାକୁଛି।
ବିଷ୍ଣୁ ଦେବ ଏଠି କିଛି କିଛି କାମ କରିବନି ସେ ସବୁ।
କାମ କରିବ ନାଇଁ କରିବ।
କଣ ମନେ କଲୁ କି ବେ?
ଶୁଣ।
ଆଁ?
ଶୁଣ।
ହଁ।
ବର୍ତ୍ତମାନ ମୁଁ ଯଦି ଯାଇକିରି ତମ ହେଡ ଅଫିସରେ ଏବେ କମ୍ପ୍ଲେନ ଦେବି, ଯଦି କମ୍ପ୍ଲେନଟା ଦେବି ତମ ହେଡ ଅଫିସରେ, ଟୋଟାଲ ତମ ମୁକୁଟ ପଳେଇବ। ତମ ମଇଁଷି କୁଆଡ଼େ ଗଲା? ତମ ମଇଁଷି କୋଉଠି ଗଲା?
ଆମ ମଇଁଷିଟା ବିକି ଦେଇଛୁ।
କଣ?
ସେ କଣ କି ଯୋଉ ଆତ୍ମା ଗୁଡ଼ା ଆଇଲେ, ପଇସା ପତ୍ର ନଥିଲା, ସେ ବିକି।
ହଁ ହଁ କୋଭିଡ ସମୟ ସବୁ ଆଇଥିବେ ଆଉ।
ହଁ, କୋଭିଡ ଟାଇମରେ।
ଆମ ଗାଁରେ 2 3 ଜଣ ଖଣ୍ଡେ ମରିଗଲେ, ସେ କୋଉଠି ଅଛନ୍ତି ଦେଖେଇଲ। ସେ ଆମ ଗାଁରେ ଯୋଉ 2 3 ଜଣ ମରିଥିଲେ ବା।
ହେଇ ଶୁଣ।
ହଁ।
ତମେ ସେଠି ଯିବ ତ ଯିବ, ପୁରା ସିଧା ତେଲ କଡ଼ା।
କଣ ହବ?
ପୁରା ପକେଇଦମୁ, ଭାଜି ଦେମୁ।
ଆଉ ଭାଜିବ ନା ସନ୍ତୁଳା କରିବ? ମୁଁ କଣ ପୋଇ ହେଇଛି ନା ଆଳୁ? ଭାଜିବ ତମେ, ଆମେ ଆଉ ଜାଣିନୁ। ଶୁଣ ଶଳା ଯମ।
ନା,
କଣ କଣ ନା କଣ?
ଯାହା ତ ହେଇଯାଇଛି ହେଇଯାଇଛି।
କହି ଶଳା କହି ମୁଁ ତ ଭୁଲ କରୁଛ। ଆଉ ତୁ ଶଳା ଏଇ ଯୋଉ ମାନେ ଯୋଉ ଗଞ୍ଜା ଭଳିଆ ଥଣ୍ଟ ଏମିତି ଚଷମା ଟେକିକିରି ଏପଟ ସେପଟ କରୁଛୁ, ତୋ ଆଖି ଫୁଟେଇ ଦେବି। ଶଳା, ମୋର ବୟସ ଆହୁରି ଅଧା ବୟସ ଅଛି। ମୋ ସ୍ତ୍ରୀ ସହିତ ମୋର ମାନେ ଦେଖା ଚାହିଁନି। ଆମର ଲକଡାଉନରେ ବାହାଘର, ବାହାଘର ପରେ ଆମେ କେହି କାହାକୁ ପରସ୍ପର 2 ମିଟର ଡିଷ୍ଟାନ୍ସରେ ରହି ରହିକି ବର୍ଷ ହେଇଗଲା, କିଛି ଘଟଣା ଘଟିନି। ତା ପୂର୍ବରୁ ତମେ ଉଠେଇକି ନେଇ ଆସିବ।
ଯାହା ତ ହେଇଛି ହେଇଛି।
କଣ?
ମୁଁ ତ ମାନୁଛି।
ହଁ।
କଣ ଗୋଟେ କରିବା କୁହ ପଇସା।
ଶୁଣ।
ହଁ।
ଯମରାଜ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି।
ହଁ।
ଏଇଟା ମୋର ଭୁଲ କି ନୁହଁ, ଆପଣଙ୍କ ଭୁଲ ନୁହଁ, ସେ ଶଳା ଅଟୋବାଲାର ଭୁଲ, ଯିଏ 20 ଟଙ୍କା ନେଇକି ସ୍ୱର୍ଗରେ ପହଞ୍ଚେଇଥିଲା। ମୁଁ ଖାଲି ଯିବି ମାନେ ତଳକୁ, ବିଶ୍ୱାସ କର, ମା ରାଣ, ତମ ରାଣ ଖାଇକିରି କହୁଛି, ବୁଝିପାରୁଛ?
ହଁ।
ତମ ରାଣ ଖାଇକିରି କହୁଛି, ତାକୁ ଯାଇକି ମିଡ଼ିଆ ଆଗରେ ପୁରା ନ୍ୟୁଜ୍ 8ରେ ପୁରା ଭାଇରାଲ କରିବି। ଶଳା 20 ଟଙ୍କାରେ କଳ୍ପନାରୁ ଲୋକ ଶାସ୍ତ୍ରୀନଗର ନଉନାଟି ଲୋକ ଡରୁଛନ୍ତି, ସେ ସ୍ୱର୍ଗପୁରରେ କେମିତି ପହଞ୍ଚେଇଲା?
ମୁଁ କଣ କହୁଛି?
କଣ?
ତମେ ଅଧିକ ଗରମ ଦେଖିଲେ ଟୋଟାଲ ଆମେ ଛାଡ଼ିବୁନି।
କଣ?
ଟୋଟାଲ ଛାଡ଼ିବୁନି। କଣ କରିବ କହୁନ?
କଣ ଛାଡ଼ିବନି କଣ?
ଟୋଟାଲ ଛାଡ଼ିବୁନି।
ପୁରା ନ୍ୟୁଜ୍ ଫ୍ଲାସ୍ କରିଦେବି।
କରିଦିଅ।
ତମର ଏଠି ମିଡ଼ିଆ ବାଲା କିଏ ଅଛନ୍ତି?
ଆବେ ତମେ ସିନା ଗଲେ ଛାଡ଼ିବ।
କଣ?
ଗଲେ ସିନା।
ମୋ ତଳେ ନ୍ୟୁଜ୍ 8 ବାଲା ମାନଙ୍କ ସହିତ ସମ୍ପର୍କ ଅଛି, ରାକେଶ ବାବୁଙ୍କ ସହିତ। ଏଉଠୁ ଏବେ ଫୋନ କରିବି, ଡାଇରେକ୍ଟ କ୍ୟାମେରା ପୁରା ଉପରକୁ ଆସିବ ଯମ ପାଖକୁ।
ଓଇ।
ଇଏ ଯମ ବୁଢା ହେଇଗଲା, ତା ମତି ଭ୍ରଷ୍ଟ ହେଇଗଲାଣି, ପୁରା ଡାଇରେକ୍ଟ ମିଡ଼ିଆ ଭାଇରାଲ।
କଣ ମତେ ଧମକଉଛୁ?
କଣ?
ସେ ରାକେଶ କିଏ କହିଲୁ?
କଣ?
କିଏ ସେ?
ରାକେଶ ନ୍ୟୁଜ୍ 8ରେ ଟୋଟାଲ ଘାଣ୍ଟୁଛି, ବର୍ତ୍ତମାନ ପାଇଁ ଘାଣ୍ଟୁଛି, ଟୋଟାଲ ସବୁ ସତ୍ୟର ସନ୍ଧାନ କରିକି ବାହାର କରୁଛି, ସତ୍ୟ ସନ୍ଧାନ କରି ସେ ଜାଣିଛି ନା।
ତୁ ଶଳା ବୁଢ଼ା ବି ତା ଭିତରେ ଯିବୁ, କେତେବେଳେ ମାନେ ତମ ରିଟାୟାରମେଣ୍ଟ ହବ, ଆଉ କିଏ ଆସିକି ତମ ଜାଗାରେ ବସିବ।
ତମେ କ'ଣ ସତରେ ଆମକୁ ନ୍ୟୁଜ୍ ଆଗ?
ଆଉ ସାର୍ ପ୍ଲିଜ୍ ସାର୍, ମୋ ପାଇଁ ଗୋଟେ କ'ଣ ବ୍ୟବସ୍ଥା କରନ୍ତୁ ସାର୍। ମାନେ ମୋର ଆହୁରି ଲମ୍ବା ଜୀବନ, ଅଧା ଜୀବନ ପଡ଼ିଛି, ବୁଝିପାରୁଛ? ମାନେ ପରିସ୍ଥିତି ପୁରା ଜଟିଳ, ତମେ କ'ଣ ବୁଝିବ? ମାନେ କନ କନ ଧନ ଧନ ସନ ସନ, ମାନେ ସବୁ ପ୍ରକାର ଜ୍ଞାନ ବର୍ତ୍ତମାନ ଅଛି, ସବୁ ଅଧା ଅଧାରେ ରହିଯିବ।
ଆଚ୍ଛା,
ପ୍ଲିଜ୍ ଜମ ଗୋଟେ ପ୍ଲାନିଂ କଲେ ଛାଡ଼ିଦେବ ବୋଧେ। ମୁଁ ତ ଯାଇକି ପୁରା ସାଙ୍ଗେ ସାଙ୍ଗେ କହିବି ଖେଳିବି, ଆଉ କିଛି କଥା ନାହିଁ।
କ'ଣ କରିବା, କ'ଣ କରିବା, କ'ଣ କରିବା? ଟେନସନ୍, ଟେନସନ୍।
ହ୍ୱାଟ୍ସଆପ୍ରେ ସବୁ
ନା, ଛାଡ଼ି ହବନି, ଛାଡ଼ି ହବ।
କ'ଣ
ରୁହ ମ ଶଳା, ସେ ଟାଇମରେ ଆସିକି ଯେତେବେଳେ କିଏ ସତ୍ୟବାନ ଥିଲେ, ସାବିତ୍ରୀ ଆସିକି ରିକ୍ୱେଷ୍ଟ କରିଥିଲେ, ତାଙ୍କୁ ମୁଁ ଛାଡ଼ି ଦେଇଥିଲି ଅବଶ୍ୟ।
ହଁ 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 ହଁ
ଆଉ ଏବେ ଯଦି ତମକୁ ଛାଡ଼ିବି, ଗୋଟେ କଣ୍ଡିସନରେ ରାଜି ହେବାକୁ ପଡ଼ିବ।
ହଁ, କ'ଣ କଣ୍ଡିସନ? କଣ୍ଡିସନ କ'ଣ?
ତମ ସ୍ତ୍ରୀ ଯଦି ଆସି ରିକ୍ୱେଷ୍ଟ କରିବ, ତାହେଲେ ମୁଁ ତମକୁ ଛାଡ଼ିଦେବି।
ନା, ସିଏ ଆସିବନି। ମୁଁ କାଲି ମଦ ପିଇକି ତାକୁ ବୋହେ ବାଡ଼େଇଥିଲି, ସେ କ'ଣ ଆସିବ ତମକୁ ଲାଗୁଛି? ପ୍ଲିଜ୍ ଜମା ବାବୁ, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ।
ତାହେଲେ ତମେ ଯାଇପାରିବନି।
ନା, ମୋତେ ଛାଡ଼ିଦିଅ, ନହେଲେ ଡାକ ମୋ ସ୍ତ୍ରୀ କି। ଆଉ ଡାକ ଡାକ, ହଁ ଡାକ।
ଡାକିବୁ ତ?
ଆଉ ସେ କ'ଣ ଆସିବ? ଆଉ ମୋତେ ଲାଗୁନି।
ତାଙ୍କ ସ୍ତ୍ରୀ ଡାକିଲ।
ସ୍ତ୍ରୀ ନାଁ ହେଉଛି ସାବିତ୍ରୀ ସେଠୀ, ବୁଝିପାରୁଛ? ସାବିତ୍ରୀ ସେଠୀ, ବୟସ ହେଉଛି 24, ବୁଝିପାରୁଛ?
ଦେଖ,
ଗୋରା ରଙ୍ଗ, ପତଳା ଶରୀର, ହେଲା କି?
ହଁ, ଏତେ
ମାନେ ପତଳା ଶରୀର, ତାଙ୍କ ଚୂଳ ଅଛି, ନାକ ଅଛି, ଆଖି ଅଛି, ପାଟି ଅଛି, ଦାନ୍ତ ଅଛି, ହାତ ଅଛି, ସବୁ ତ କହିଦେଇଥାନ୍ତେ, ତମେ ତ ଆଗରୁ କହିଥିଲ।
ହଁ, ପାଟି ଚୁପ୍।
ଛାଡ଼, ଠିକ୍ ଅଛି, ଡାକିଦିଅ।
ସାବିତ୍ରୀ ସେଠି ହାଜିର ହୋ, ସାବିତ୍ରୀ ସେଠି ହାଜିର ହୋ।
ସାବି ଆସିବ ଏବେ, ରୁହ, ଆସୁଛି, ଖାଲି ତାକୁ କଥାବାର୍ତ୍ତା ଅଛି। ଆଉ ମାନେ ସାର୍, ଏ ଯେଉଁ ଏଠି ତମର କ'ଣ ସୁବିଧା ଅଛି? ମାନେ କ'ଣ କ'ଣ କହିଲ?
କୋଉ ସୁବିଧା? କି ସୁବିଧା?
2 ଦିନ ହେଲା ଝାଡ଼ା ଯାଇନି, ବୁଝିପାରୁଛ? 2 ଦିନ। ଏ ଶଳା ଯମ ପାଡୁଛି, ତୁ ହାତ ଶୁଙ୍ଗୁଛୁ, ମାନେ ମୁଁ ପାଡୁଛି ନା କ'ଣ? ଅଭଦ୍ର କୋଉଠିକାର।
ଏମିତି କ'ଣ କଥାବାର୍ତ୍ତା କରୁଛ?
କ'ଣ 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 ତମେ ଗନ୍ଧଉଛି, ତମେ ପଛପଟରୁ ବେକାର କଥାବାର୍ତ୍ତା କରୁଛ ସବୁ ବସିକିରି।
ହଁ,
3 ଦିନ ଖଣ୍ଡେ ଝାଡ଼ା ଯାଇନ ତମେ, ଛି।
ଏଇ ମୁଁ ଗନ୍ଧଉଛି
ସେଣ୍ଟ ଫେଣ୍ଟ ପକେଇକି ରଖ। ମୋ ସ୍ତ୍ରୀ ଭାରି ସୁକୁମାରୀ, ମାନେ ଏଠିକି ଆସିବ ମାନେ ଯମ ଶୁଙ୍ଘିବ ମାନେ ସେ ପଳେଇବ, ମୁଁ ଏଇଠି ରହିଯିବି ନହେଲେ।
ଟୋଟାଲ। ସେମିତି କଥାବାର୍ତ୍ତା କଲେ ଛାଡ଼ିବିନି। ଚୁପ୍।
ଠିକ ଅଛି, ଡାକ ଡାକ, ମୋ ସ୍ତ୍ରୀ ଡାକ।
କୁଆଡ଼େ ଗଲା ସିଏ?
ଇଲୋ ମାଲୋ, ଏଡ଼େ ସୁନ୍ଦର ଜାଗା! ଓହୋ, ସବୁ ତ ଠିକ ଠାକ ଅଛି, ଖାଲି ଏଠି ଧୂଆଁ କଣ ପାଇଁ? ଓହୋ, କେଡ଼େ ସୁନ୍ଦର ଜାଗା! ମୋର ତ ଏଇଠି ଉଡ଼ିବାକୁ ଇଚ୍ଛା ହଉଛି, ଉଡ଼ିବାକୁ। ଓହୋ, ମୋର ତ ଏଠି ଗୀତ ଗାଇବା ପାଇଁ ଇଚ୍ଛା ହଉଛି। ଏତେ ନୂଆ ଜାଗା ମୁଁ ତ କେବେ ଦେଖିନି।
ଆରେ ଗଲୁ ପାଗେଳି, ତତେ ମୁଁ ପାରୁନି ଭୁଲି।
ହଁ, ଗୀତ ବୋଲିଲା।
କଣ ହେଇଆ ହେଇଆ, ମୋ ଧନ ଆଇଲାଇ। ସାବି, 2 ଦିନ ହେଲାଣି ମୁଁ ମରିଗଲିଣି ତମ କଥା ଭାବି ଭାବି।
ଆରେ, ଏ ଯମପୁରଟା କଣ ଏମିତି ଧୂଆଁ ଧୂଆଁ? ମୁଁ ଭାବିଥିଲି ସେଠି କୁଲ କୁଲ ହେଇଥିବ, କେତେ ଥଣ୍ଡା ଲାଗୁଥିବ, ଯମ ମହାରାଜ ପୁରା ସାଂଘାତିକ ଏଣ୍ଟ୍ରି ମାରିବେ। ଦେଖିଲା ବେଳକୁ ଏଠି କଣ ଖାଲି ଧୂଆଁ।
ହଁ, ଯମ ମହାରାଜ ସଲମାନ ଖାଁ ହେଇଥାନ୍ତେ, ଆଉ ତମ ହାତ ଧରିକି ପୁରା ରୋମାଣ୍ଟିକ ମୁଡରେ ଗୀତ ଗାଇକି ନାଚିଥାନ୍ତେ। ଅଭଦ୍ର ମାଇକିନା।
ହଁ, ବନ୍ଦ କର।
କଣ?
କଣ କହିଲ ମତେ ଏମିତି? ମୁଁ ଯାଉଛି।
ଏ ସାବି ସାବି, ପ୍ଲିଜ ପ୍ଲିଜ। ମାନେ ସୁବିଧା ପାଇଛି ମାନେ ସେ ଦବ ଗେବି। ଆଉ ସାବି, ଆଉ ଛାଡ଼। ଶୁଣ, ଦେଖୁଛ ମୋ ନା ମୋ ଧନ କ'ଣ ସେମିତି କିଏ କହିପାରିବ? ମୋ ଗେଲୁ ଭଳିଆ କିଏ ଅଛି? ଦେଖୁଛନ୍ତି, ମାନେ ଯମପ୍ରଭୁ, ମୁଁ କହୁଥିଲି ମୋ ସ୍ତ୍ରୀ ଆସିବ ମାନେ ମୋତେ ନେଇକିରି ଯିବ।
ଏଠି କ'ଣ ପ୍ରେମ କରିବାକୁ ଆସିଛ?
ଖାଣ୍ଟି ସାବିତ୍ରୀ ସେ, ଖାଣ୍ଟି ସାବିତ୍ରୀ। ଦେଖ, ଧୂପ ଧରିକିରି ଆଇଛି, ମାନେ ଏଇଠି ଯମ ପାଖରେ ପୂଜା କରିବ, ଧୂପ ଦେଇକିରି ତମକୁ ସନ୍ତୁଷ୍ଟ କରିକିରି ମୋତେ ନେଇକି ଯିବ ନା କ'ଣ?
ହଁ,
ନା ନା, ମୁଁ ଭାବିଥିଲି ମଶା ଫସା କାମୁଡ଼ିବ ବୋଲି ମୁଁ ଧୂପ ନେଇକି ଆସିଛି।
ହଁ, ମଶା ଧୂପ ଆଣିକି ଆଇଛ?
ହଁ,
ହେ ଭଗବାନ, କି କଥା ଏଗୁଡ଼ା ସବୁ!
କାଇଁ ଏଠି ମଶା ହୁଏନି କି?
କଣ?
ଓହୋ, ଏଠି ତ ଖାଲି ଧୂଆଁ, ଆଉ ମଶା କଣ ହବ?
ହଉ ହଉ ଧନ, ତାକୁ ଗୋଟେ ରିକ୍ୱେଷ୍ଟ କର, ଆମେ ପଳେଇବା। ଖାଲି ମାନେ ସିଏ ମୋତେ ନେବେନି, ତାଙ୍କର ଔକାତ ନାହିଁ। ସେ କ'ଣ ଶଳା ପାଟି କଲୁ? ମୋ ସ୍ତ୍ରୀ ଏଇଠିକି ଆଇଛି। କ'ଣ ଶଳା ପାଟି କଲୁ? ଦେଖିଆ, ପାଟି କଲୁ, ଖାଲି ହାତ ଉଠେଇବୁ, ଉଠେଇବୁ ହାତ।
ଆରି ପାଇଁ, ଆରି ପାଇଁ
ହଁ ଧନ, ରିକ୍ୱେଷ୍ଟ କର, ଆମେ ପଳେଇବା। ଏ ବୁଢ଼ା କର ରିକ୍ୱେଷ୍ଟ, ପଳେଇବା ଆମେ। କର କର କର।
କ'ଣ ଦୟା ଦୟା କରୁଛୁ?
ହଁ, କଣ?
ଟୋଟାଲ ଛାଡ଼ିବିନି।
ଏଇ ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କର, ରିକ୍ୱେଷ୍ଟ କର। କାନ୍ଦୁନା ଟିକେ। ଆରେ ସ୍ୱାମୀ, ସ୍ୱାମୀ ପାଇଁ ଟିକେ କାନ୍ଦ।
କେତେ କାନ୍ଦିବି? ଅଳ୍ପ ନା ବହୁତ?
ହେଁ ବେ, ତମର କ'ଣ ସ୍ୱାମୀ ପ୍ରତି, ମାନେ ମୋ ତମେ ମୋ ନିଜ ସ୍ତ୍ରୀ ନା ପର ସ୍ତ୍ରୀ ବା? ଏଇଟା ମୁଁ ମଲା ପରେ ତମେ ଖୁସି ହେଇକିରି ଆଉଛ, ଦେଖୁନା, କହୁଛ କାନ୍ଦିବି ନା, କେତେ କାନ୍ଦିବି?
ହଉ ରୁହ, ମୁଁ କାନ୍ଦୁଛି।
ଥାଉ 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 ଧନ, ତମେ ଏମିତି କାନ୍ଦନି। ତମ କାନ୍ଦିବା ଦେଖିକିରି ମୋତେ ବି ଦୁଃଖ ଲାଗୁଛି, ବୁଝିପାରୁଛ? ତମେ ଆଉ ଟିକେ କାନ୍ଦ ଭଲ ଭାବରେ ପ୍ରାକ୍ଟିସ୍ କରିକି ଆଇଥିଲେ ହେଇଥାନ୍ତା।
ମତେ ଲାଗିଲା ତ ତମେ ଆସିନଥାନ୍ତ। କାଲି ଯୋଉ ବୋହେ ମାରିଥିଲି ତମକୁ ମାଲ ଫାଲ ପିଇକିରି, ବୁଝିପାରୁଛ, ମୁଁ ଭାବିଲି ତମେ ଆସିବନି। ଯାଉ, ଏତେ ତମ ପାଖରେ ମାନେ ଭଲ ପାଇବା ଭରପୁର ରହିଛି, ମୋ ପାଇଁ ତମେ କାନ୍ଦୁଛ, ସେଥିପାଇଁ ମୁଁ ଦୁଃଖରେ ଜର୍ଜରିତ ଧନ।
ହେ ରୁହ ମ, ମୁଁ ତମ ପାଇଁ କାନ୍ଦୁନି, ତମକୁ ଗୋଟେ ପୁଣି ଫେରେଇକି ନଉଛି ବୋଲି ସେଥିପାଇଁ କାନ୍ଦୁଛି।
ହଁ। ଆଉ ଏ ଭଗବାନ, ସାବିତ୍ରୀ ସତ୍ୟବାନକୁ ଆଣିବା ପାଇଁ ଯମ ରିକ୍ୱେଷ୍ଟ କରିକି ତା ଆଣ୍ଠୁ ଗଣ୍ଠି ଛିଡ଼ିଗଲା। ଇଏ ସାବିତ୍ରୀ କହୁଛି ବିଧବା ହବ। ଭଗବାନ, ସାବିତ୍ରୀ କହୁଛି ବିଧବା ହବ।
ଏଇ
ମାଇକିନା,
କଣ କହିଲ? ମୁଁ ଯାଉଛି।
ଏ ସାବି ମାଇକିନା ନୁହଁ, ତମେ ମୋର ସ୍ତ୍ରୀ, ମୋ ଧନ, ମୋ ଗେଲୁ, ମୋ ଭଲ ପାଇବାର ଶେଷ ସୀମା। ତମ ଛଡା ମୁଁ ଆଉ କାହାକୁ ଦେଖିବିନି କି ଚାହିଁନି।
ଗୋଟେ ଯାତ୍ରା ଚଲେଇଛ ଆଉ ଯାତ୍ରା ମଞ୍ଚ ନାଇଁ।
ପ୍ଲିଜ ମତେ ଜନ୍ମ ରୁହ, ଭଲ ପାଇବାର ମୂଲ୍ୟ କଣ ଦେବୁ କୁହ, ନେଇଯାଅ ପ୍ଲିଜ, ଆଉ ଏମିତି ଭୁଲ କର, ନେଇଯାଅ।
ତମକୁ ସତରେ ନେବି?
ହଁ,
ତମକୁ ଯଦି ନେବି ତାହେଲେ ମୋର ଗୋଟେ କଣ୍ଡିସନ ଅଛି।
କଣ ନେଲା ବେଳେ ବି କଣ୍ଡିସନ, ସ୍ୱାମୀକି ନେଲା ବେଳେ ବି କଣ୍ଡିସନ।
ହଁ,
ସାବିତ୍ରୀ ଓଷାରେ କିଏ ସ୍ୱାମୀକି ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି, ଇଏ କଣ୍ଡିସନ କରିକି ନଉଛି। ହଉ ଛାଡ଼, ଆଉ ଅକାଳେ ପଡ଼ିଛି ଭାଲୁ, ଯିଏ ପେଲୁଛି ପେଲୁ।
କାଇଁ ଭାରି ଭଲ ଲୋକଟା ତ।
ଆଉ କୁହ,
ସତ କୁହ, ଯାହା କହିବି ମାନିବ ତ?
କହିଲି ମାନିବି ଆଉ ପଡ଼ିଛି।
ନା ନା, ଏବେ ତମ ଉପରେ ପଡିଛି ବୋଲି ଏମିତି କହିଦଉଛ, ଫେର ସେଠିକି ଗଲେ ଭୁଲିଯିବ।
ଏ ଶଳା ଯମ ଯେମିତି ଅନଉ ଶଳା, ମାନେ ଟୋଟାଲ ମୋ କିଡନୀ ଟାଣିକି ନେଇକି ପଳେଇବ। ହଁ କୁହ କୁହ, କଣ କୁହ?
ଆଚ୍ଛା ଏବେ କୁହ, ଘରକୁ ଗଲେ ଏ ଯୋଉ ଗାଁ ପଡ଼ିଶା ଯେତେକ ସ୍ତ୍ରୀ ଲୋକ ଅଛନ୍ତି ତାଙ୍କୁ ଅନେଇବନି?
ହଁ ହଁ ହଁ, ନା, ଅନେଇ ହବନି, ଅନେଇବିନି, ଅନେଇବିନି ତ ତାକୁ ତ ଦେଖିବିନି ଟୋଟାଲ। ଆଉ କବାଟ ଦେଇକି ମୁଁ ଘରେ ରହିବି ଆଉ।
ହଁ, ତାଙ୍କୁ ଯୋଉ ଶାଢ଼ୀ ଲିପଷ୍ଟିକ ଆଣି ଦଉଛ ସେ ଯୋଉ ସ୍ତ୍ରୀ ଲୋକମାନଙ୍କୁ ପଡ଼ିଶା ଘର,
ହଁ, କାହାକୁ ସେଇଟା ବି ତମେ ଜାଣିଦେଇଛ ସେ ତ। ଆଉ ତାଙ୍କୁ
ତମ କଥା ମତେ କିଛି ଅଛପା ନାହିଁ।
ନା, ଆଉ ତାଙ୍କୁ ଦେବିନି। ଆଉ ସେ ଯୋଉ ମୁଁ ମଲା ପରେ ମୋତେ ସେ କାନ୍ଦୁଥିଲେ, ମୋତେ ଲିପଷ୍ଟିକ୍ ଦଉଥିଲା, ସେ ଅମକ ଦଉଥିଲା, ସବୁ ଜିନିଷ କାନ୍ଦୁଥିଲେ, ସେ ସେତିକି ଭଲ ପାଇବା ଅଛି। ଆଉ ନା ନା, ତାଙ୍କ କଥା ନୁହଁ, ସେ ମୁଁ ଜାଣିଛି ସେ କାନ୍ଦୁଥିବେ, ଆଉ ତାଙ୍କୁ ଲୁଚେଇ ସବୁ ଭାଉଜ ଭାଇ ଭାଇ ଦିଅନ୍ତି, ସେଇ ବାବଦରେ ମୁଁ ତାଙ୍କୁ ଦିଏ।
ମାନେ ଏଠିକି ଆସିବି ତ ତାଙ୍କ ଉପରେ ଭାବୁଛ।
ସାର୍, ମୁଁ ଆଉ ଦେବିନି ଆଉ କ'ଣ।
ଆଚ୍ଛା ସେ କଥା ଛାଡ଼, ତାହେଲେ ଏବେ ଘରକୁ ଗଲେ ମତେ ଚା କରିଦବ କିଏ?
ହଁ ହଁ, ମୁଁ ମୁଁ
ଝାଡୁ କରିବ କିଏ? ଆଉ ସକାଳୁ ଉଠି ରୋଷେଇ କରିବ କିଏ? ପାଣି ନ ଆସିଲେ ପାଣି ଭରିବ କିଏ? ଏଥର ଚିଲେଇ କଣ କହୁଛ? ଆସ୍ତେ କୁହ।
କୁହ କୁହ, ସବୁ କରିବି ମୁଁ, ତାପରେ କହିବ ପିଲା ଜନ୍ମ କରିଦେବି ବି ମୁଁ। ଚାଲ ଯିବା।
ଯମରାଜ ଦେଖ, ତମ ଆଗରେ ଇଏ କଣ୍ଡିସନ କଲେ, ଯଦି ଏ କିଛି ଭୁଲ କରନ୍ତି ତ ପୁଣି ଘୋଷାରି ଘୋଷାରି ନେଇକି ଆସିବ, ଆଉ ମୁଁ ଦ୍ୱିତୀୟ ଥର ଆସିବିନି।
ତାଙ୍କ କଣ୍ଡିସନରେ ରାଜି? ରାଜି ତ?
ହଁ, ରାଜି ରାଜି ରାଜି,
ହଁ, ହଉ ଏଥର ଯାଅ।
ହଉ ଆସ,
ଚାଲ।
ରୁହ, ତମେ ଆଉ ଯାଇ ପର ସ୍ତ୍ରୀକି ଅନେଇବନି,
ହଁ, ଆମେ ଅନେଇବିନି ଟୋଟାଲ, ଆଖି ବୁଜିକି ଚାଲିବି।
ପର ଝିଅ ବୋହୂକୁ କଣ କରିବ? ପାପ ନଜରରେ ଦେଖିବନି,
ନା, ଦେଖିବିନି,
ଆଉ ନିଜ ସ୍ତ୍ରୀ କି
ତମ ଭଉଣୀ ଭଳିଆ ଚାହିଁବି। ମାନେ ଭୁଲ ହେଇଗଲା, ମାନେ ନିଜ ସ୍ତ୍ରୀ କି ସ୍ତ୍ରୀ ଭଳିଆ ଦେଖିବି, ଅନ୍ୟମାନଙ୍କୁ ସବୁ ଭଉଣୀ ଭଳିଆ ଦେଖିବି, ତମ ସ୍ତ୍ରୀ କି ନିଜ ସ୍ତ୍ରୀ ଭଳିଆ ଦେଖିବି।
ଦେଖିବ।
ଭୁଲ ହେଇଗଲା, ଭୁଲ ହେଇଗଲା, ମାନେ ସେଇ ଏକାଧାର ଆଉ ମାନେ ପରିବର୍ତ୍ତନ। ତମେ ଛାଡ଼ନା ଜଲ୍ଦି, ମୋର ଡେରି ହେଲେ ତମ ସାବିତ୍ରୀ ଓଷାରେ ପୁଣି ଏମିତି ରହିଛ, ସେ ମୋତେ ଓଳି ଖବଳି ଛାଡ଼ିବ।
ହଉ ଯାଅ।
ହଉ ଆସ।
ହଇରେ ମା,